ସମନ ଖବରକୁ ଆସିବା। ପ୍ରେମିକା ପାଇଁ ବାବା ବେଶ। ବାବା ବେଶରେ ପ୍ରେମିକାକୁ ଭେଟିବାକୁ ଆସି ହଟହଟା ହୋଇଛି ପ୍ରେମିକ। ଯାଜପୁର ରୋଡ ଥାନା ଫେରୋକ୍ରୋମ ଗେଟ୍ କଲୋନୀ ନିକଟରେ ଘଟିଛି ଏଭଳି ଏକ ଚମତ୍କାର ଘଟଣା। ଯୁବକଙ୍କୁ ପିଲା ଚୋର ସନ୍ଦେହରେ ସ୍ଥାନୀୟ ଲୋକେ କାବୁ କରି ପୋଲିସର ଜିମା ଦେଇଛନ୍ତି। ବାବା ବେଶରେ ଆସିଥିବା ଯୁବକ ଜଣକ ଅନୁଗୁଳ ଅଞ୍ଚଳର ଯୁକ୍ତ 2 କଲେଜ ଛାତ୍ର ବୋଲି ଜଣାପଡ଼ିଛି। ପୋଲିସ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପ୍ରେମିକାଙ୍କ ପରିବାର ଲୋକ ସେମାନଙ୍କ ପ୍ରେମ ସମ୍ପର୍କକୁ ସ୍ୱୀକାର କରୁନଥିବାରୁ ଏଭଳି ଅଭିନୟ କରି ପ୍ରେମିକାଙ୍କ ଘରକୁ ଯାଉଥିଲେ। ଏହି ସମୟରେ ଜଣେ ଅପରିଚିତ ଯୁବକଙ୍କୁ ବାବା ବେଶରେ ଦେଖି ସ୍ଥାନୀୟ ଲୋକେ ପିଲା ଚୋର ବୋଲି ସନ୍ଦେହ କରିଥିଲେ।
ପିଲା ତାର ଯେଉଁ ପୁରା ଗେଟଅପ୍ ନେଇଛି, ବାବାଙ୍କ ଗେଟଅପ୍ ନେଇକି ସେ ଯାଉଥିଲା। ମୁଁ ତାକୁ, ମୋତେ ଟିକେ ଡାଉଟ୍ ଲାଗିଲା, ମୁଁ ଡାକିଲି, ସେ ଶୁଣିଲାନି। ନ ଶୁଣିଲା ଯେମିତି ଟିକେ ଆଗକୁ ଯାଇଛି, ସେଠି ମୁଁ ଗାଡ଼ିଟା ବୁଲେଇକି ତାକୁ ଅଟକେଇଲି। ଅଟକେଇବାରୁ ସେ 2 ପାଉଣ୍ଡ ଆଗକୁ ଯିବାରୁ ମୁଁ ତାକୁ ହାତଟାକୁ ଧରିଦେଲି। ଧରିଦେଇକି ମୁଁ ପଚାରିଲି, ତୁମ ଘର କେଉଁଠି? ସେ କହିଲା ହିମାଳୟ। ଯେମିତି ଓଡ଼ିଆରେ କହିଲା ହିମାଳୟ, ମୁଁ କହିଲି ହିମାଳୟରେ ବି ଆମ ଲୋକ ଅଛନ୍ତି। ସେଠୁ ମୁଁ ତାକୁ କ'ଣ କଲି, ଅଟକେଇଲି। ଅଟକେଇଲା ପରେ କହିଲା ମୁଁ କିଛି କରୁନି, ଦେଖ ମୁଁ ଚାଉଳ ମୁଠେ ଦେଖେଇଲା ଯେ ସେମ୍ କଲର୍ ଚାଉଳ, ଅଧ କେଜି ଖଣ୍ଡେ ଚାଉଳ, 5 ଟଙ୍କା କଏନ୍ ଗୋଟେ ଯେଉଁ ଝୁଲାରେ ଥିଲା। ତାପରେ ତା'ର ଦାଢ଼ିଟା ବହୁତ ଲମ୍ବି ଯାଇଥିଲା। ମୋତେ ଟିକେ ଡାଉଟ୍ ହେଲା। ତା ମୁହଁଟାକୁ ଦେଖିଦେଲା ପରେ କମ୍ ଏଜ୍ ଲାଗିଲା। କମ୍ ଏଜ୍ ଲାଗିବା ଭିତରେ ଦେଖିଲି ଦାଢ଼ିଟା ଲମ୍ବା। ମୁଁ ଦାଢ଼ିଟାକୁ ଟିକେ ତାକୁ ଝିକିଦେଲା ବେଳକୁ ଦାଢ଼ିଟା ଖସିଗଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟପତି। ଅଭୟ, ଇଏ ବେଶ କୌତୂହଳପୂର୍ଣ୍ଣ ଘଟଣା। ପ୍ରେମିକାକୁ ଦେଖା କରିବା ପାଇଁ ବାବା ବେଶରେ ଆସିଥିଲେ ଏବଂ ଲୋକେ ପିଲା ଚୋର ଭାବି ପୋଲିସର ଯିବା ଦେଲେ। ପୁରା ଘଟଣା କିଭଳି ଘଟିଛି?
ଦେଖନ୍ତୁ ସୁପ୍ରିୟା, ଆଜି ଯାହାକି ସକାଳେ ଏଇ ଘଟଣା ଘଟିଛି ଯେ ଅନୁଗୁଳରୁ ଏଇ ଯୁବକ ଜଣକ, ଯିଏକି +2 ବର୍ତ୍ତମାନ ପରୀକ୍ଷା ଦବାକୁ ଅଛି, ସେ ଜନୈକ ଯୁବତୀଙ୍କୁ ଏଠି ଭଲ ପାଉଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କ ପରିବାରକୁ ପ୍ରଲୋଭନ କରିବା ପାଇଁ, ପ୍ରଲୋଭିତ କରି କିଭଳି ଭାବରେ ସେ ଯୁବତୀକୁ ବିବାହ କରିବେ ସେ ଚିନ୍ତା କରିକି ସେ ବାବା ବେଶ ଧରିକି ଆସିଥିଲେ। ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ନିକଟସ୍ଥ ଯାଜପୁର ଥାନା ଅନ୍ତର୍ଗତ ଯୋଉ ଫେରୋକ୍ରୋମ ପ୍ଲାଣ୍ଟ ଅଛି, ସେ ଫେରୋକ୍ରୋମ ପ୍ଲାଣ୍ଟ ପାଖରେ ସେ ଧରା ପଡିଥିଲେ। କିଛି ଯୁବକ ତାଙ୍କୁ ସନ୍ଦେହ କରିକି ଅଟକେଇଥିଲେ ଏବଂ ତାଙ୍କ ବେଶଭୂଷା ଦେଖିକି ଜଣେ ଛୋଟ ପିଲା, ତାର ମୁହଁ ଛୋଟ ପିଲାଟେ ଦିଶୁଛି ଏବଂ ଏଭଳି ବାବା ବେଶ ଯୋଉ ସାଜିଛି ତାକୁ ଦେଖିକି ପ୍ରଥମେ ତାର ଦାଢି ଏବଂ ମୁଣ୍ଡରେ ଯୋଉ ଟୋପି ଲଗେଇଥିଲା ତାକୁ ମଧ୍ୟ, ଜଟାକୁ ତାକୁ ମଧ୍ୟ ଟାଣିକି ଦେଖିଥିଲେ ଯେ ତାପରେ ଜଣା ପଡିଯାଇଥିଲା ଯେ ଇଏ ହଉଛି ଗୋଟେ ଭଣ୍ଡ ବାବା। ତାକୁ ପଚାରିଥିଲେ କୋଉଠୁ ଆସିଥିଲା ନା ସେ ଅନୁଗୁଳ, ସେ ହିମାଳୟରୁ ଆସିଛି ବୋଲି କହିଥିଲା। କିନ୍ତୁ ପରେ ପରେ କିଛି ଲୋକ ସେଠି ଘେରି ଯିବାରୁ ଏବଂ ତାକୁ ଠେଲା ପେଲା କରିବାରୁ ସେ ସବୁ କଥା ମାନି ଯାଇଥିଲା ଏବଂ ସମ୍ପୃକ୍ତ ଯୁବତୀ ମଧ୍ୟ ଏଇ ଅଞ୍ଚଳର, ତେଣୁ ତାକୁ ସେ ତାର ମାକୁ ପ୍ରଲୋଭନ, ଏଇ ବାବା ବେଶ କରିକି ତା ମାକୁ ପ୍ରଲୋଭନ କରିବା ପାଇଁ ଆସିଥିଲା। ମାକୁ କହିଥାନ୍ତା ଯେ ତମ ଯୁବତୀ କି ତମ ଝିଅକୁ ମୋ ସହିତ, ସେ ସମ୍ପୃକ୍ତ ଯୁବକ ସହିତ ବାହା କରାଇଦିଅ, ଏଇଆ ସେ ଚିନ୍ତା କରିକି ଆସିଥିଲା, ଯାହାକି ସେ ପୋଲିସ ପାଖରେ ସ୍ୱୀକାର କରିଛି। ଏବଂ ଏ ସମ୍ପର୍କରେ ମଧ୍ୟ ଖବର ପାଇକି ସାଙ୍ଗେ ସାଙ୍ଗେ PCR van ମଧ୍ୟ ଯାଇଥିଲା, ଯାଜପୁର ଥାନା ଅଧିକାରୀ ମଧ୍ୟ ଯାଇଥିଲେ ସେଠିକି। ସେ ଯୁବକକୁ ଆଣିକି ବର୍ତ୍ତମାନ ଥାନାରେ ଅଟକ ରଖିଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛି।
ପୋଲିସ କିଛି ପ୍ରତିକ୍ରିୟା ଏ ସମ୍ପର୍କରେ ଦେଇନାହିଁ। ଅନେକ ଅନେକ ଧନ୍ୟବାଦ ଅଭୟପତି, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।